For which cricketer has Arjuna Award been recommended by BCCI? କେଉଁ କ୍ରିକେଟରଙ୍କ ପାଇଁ ଅର୍ଜୁନ ପୁରସ୍କାର ବିସିସିଆଇ ଦ୍ୱାରା ସୁପାରିଶ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହମ୍ମଦ ସାମି। ପରବର୍ତ୍ତୀ ପ୍ରଶ୍ନ, In which country was a statue dedicated to Thiruvalluvar unveiled recently? କେଉଁ ଦେଶରେ ଥିରୁଭାଲ୍ଲୁଭରକୁ ଉତ୍ସର୍ଗୀକୃତ ଏକ ପ୍ରତିମୂର୍ତ୍ତି ନିକଟରେ ଉନ୍ମୋଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, Who is the only Indian cricketer in the list of Google top 10 trending athlete in the year 2023? 2023 ମସିହାରେ ଗୁଗୁଲର ଶ୍ରେଷ୍ଠ 10 ଟ୍ରେଣ୍ଡିଂ ଆଥଲେଟ୍ ତାଲିକାରେ ଏକମାତ୍ର ଭାରତୀୟ କ୍ରିକେଟର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଭମନ ଗିଲ୍। ପରବର୍ତ୍ତୀ ପ୍ରଶ୍ନ, Which TMC MP was suspended from Rajya Sabha for the remaining period of the winter session of Parliament? ସଂସଦରେ ଶୀତକାଳୀନ ଅଧିବେଶନରେ ଅବଶିଷ୍ଟ ସମୟ ପାଇଁ କେଉଁ ଟିଏମସି ସାଂସଦକୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୁସରାତ ଜହାନ ରୁହି। ପରବର୍ତ୍ତୀ ପ୍ରଶ୍ନ, Which player has been appointed by Kolkata Knight Riders as their captain for the next season? ଆଗାମୀ ସିଜନ ପାଇଁ କୋଲକାତା ନାଇଟ୍ ରାଇଡର୍ସଙ୍କ ଦ୍ୱାରା କେଉଁ ଖେଳାଳିଙ୍କୁ ଅଧିନାୟକ ଭାବେ ନିଯୁକ୍ତି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରେୟସ ଆୟାର। ପରବର୍ତ୍ତୀ ପ୍ରଶ୍ନ, Which British Indian composer has been included in the 2024 Booker Prize judging panel? 2024 Booker ପୁରସ୍କାର ପ୍ୟାନେଲରେ କେଉଁ ବ୍ରିଟିଶ ଭାରତୀୟ ରଚନାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିତିନ ସାହନି।